ଜିନ୍ଦାବାଦ, ଜୟ କଂଗ୍ରେସ।
ଭାରତୀୟ ଜାତୀୟ କଂଗ୍ରେସ ଲୋକସଭା ପ୍ରାର୍ଥୀ, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବଣାଇ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 2 ନମ୍ବର ଏବଂ 4 ନମ୍ବର ୱାର୍ଡ଼ଠାରେ କଂଗ୍ରେସ ଦଳର ଅସ୍ଥାୟୀ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ପରେ ରବ୍ବାନୀ ଛକରୁ ମଇନବାବୁ ଛକ ଦେଇ ମୁସଲିମପାଡ଼ା ଅଞ୍ଚଳରେ ପଦଯାତ୍ରା କରି ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହୋଇ ଭୋଟ ଭିକ୍ଷା କରି ଶ୍ରୀ ଜନାର୍ଦ୍ଦନ ଦେହୁରୀଙ୍କୁ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସ୍ଥାନୀୟ ନେତାକର୍ମୀ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ପିସିସି ସଭ୍ୟ ସୁରେଶ ବାରିକ, ଜିଲ୍ଲା କୋଷାଧ୍ୟକ୍ଷ ପବନ ଗରଡ଼ିଆ, ପୂର୍ବତନ ଉପନଗରପାଳ ଇଫ୍ତିକାର ଅହମ୍ମଦ ପାକାବାବୁ, ବରିଷ୍ଠ ନେତା ଇକବାଲ ମଲ୍ଲିକ, ପିକେ ଉପାଧ୍ୟାୟ, ଏମ୍ଡି ରାଜା, ଶମ୍ଭୁ ସିଂ, ଏଚ୍ କେ ସିଂ, ଏମ୍ଡି ବବଲୁ, ଅମ୍ବିକା ମହାନ୍ତି ଏବଂ ସ୍ଥାନୀୟ ବହୁ ନେତାକର୍ମୀ ଉପସ୍ଥିତ ଥିଲେ।
6 ଦିନ ପ୍ରଚାର ପାଇଁ ଅଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଆପଣମାନେ ଜାଣିଥିବେ, 380 କିଲୋମିଟର, ମାନେ ବଣେଇଠାରୁ ହେମଗିର ପର୍ଯ୍ୟନ୍ତ ରହିଛି। ତଥାପି ଆମେ ବହୁତ ଏରିଆ ପ୍ରଚାର କରିଛୁ, ବହୁତ ଜାଗାକୁ ଯାଇଛୁ, ପ୍ରତ୍ୟେକ ବ୍ଲକକୁ ଯାଇଛୁ। ସୁନ୍ଦରଗଡ଼ର ମାନେ 17ଟି ବ୍ଲକ ଅଛି, ତିନିଟି ମ୍ୟୁନିସିପାଲିଟି ଅଛି। ତଥାପି ସବୁ ଜାଗାରେ ନିଶ୍ଚିତ ଭାବରେ ଆମେ ପହଞ୍ଚିଛୁ। ଆଉ ସୁନ୍ଦରଗଡ଼ର ଆପଣମାନେ ଜାଣିଥିବେ, କଂଗ୍ରେସର ଗଡ଼ ଥିଲା। ଏଥରକ କଂଗ୍ରେସ ଯେମିତି ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ଲୋକସଭା ଆସିବ ଏବଂ ରାଜଗାଙ୍ଗପୁରରେ ଆମର ବିଧାୟକ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ଜିତିବେ, ଏଥିରେ ଦ୍ୱିମତ ନାହିଁ। ମୁଁ ଏଇ ରାଜଗାଙ୍ଗପୁର କେତେ ଥର ଆସିଛି, ଆପଣଙ୍କର କେତେ ମୋଠୁ ବାଇଟ୍ ମଧ୍ୟ ନେଇଛନ୍ତି, ତେଣୁ ଆଜି ମଧ୍ୟ ନେଉଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ରାଜଗାଙ୍ଗପୁରର ଯେଉଁ ଜନତା ଅଛନ୍ତି, ସେମାନେ ଯେଉଁ ଉତ୍ସାହିତରେ ମୋତେ କିଛି ସମୟ ପଦଯାତ୍ରା ବି କରି ଆଜି ଦୁଇଟି ଅଫିସ, କଂଗ୍ରେସର କାର୍ଯ୍ୟାଳୟ ଅଫିସ ଯେଉଁ ଉଦ୍ଘାଟନ କରାହେଲା, ସେଇଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯେମିତି ହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ।
ଆପଣ ଭୋଟ କାହାକୁ ଦେବେ?
କଂଗ୍ରେସ, ସକାଳ 7ଟାରେ।
କାହାକୁ ଦେବେ ଆପଣ? ନାଁଟା କୁହନ୍ତୁ, ନାଁଟା କୁହନ୍ତୁ।
ଦୁଇଟା କଂଗ୍ରେସ।
ଆଜି ନାଁଟା କୁହନ୍ତୁ।
ଜନାର୍ଦ୍ଦନ ଦେହୁରୀ, ରାଜନେତା।